ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି? ଆଜି ରବିବାରଟାରେ କ'ଣ ଚାଲିଛି?
Fish fry.
ଓ ମାଇ ଗଡ୍, ଆଜି ଗୋଟେ ମାଛ ଆଜି ଗୋଟେ ମାଛ ହେଉଛି।
ଭାଜିକି ଥୋଇ ଦେଇଛି।
ମାଛ କ'ଣ ହବ?
ମାଛ ଆଜି ତରକାରୀ ହବ, ପ୍ଲେନ୍ ତରକାରୀ। ଭାବୁଥିଲୁ ପତ୍ର ପୋଡ଼ା କରିବୁ ଯେ ପତ୍ର ହିଁ ମିଳିଲାନି।
ଆଚ୍ଛା, ପତ୍ର ପୋଡ଼ାଟା କେମିତି କ'ଣ?
ପତ୍ର ପୋଡ଼ାଟା ଗୋଟେ ଦିନ ହେଲେ ଦେଖିବେ ଆଉ। ଗୋଟେ ଅଲଗା ପ୍ରକାର କରିବି ଆଉ ମାଇକ୍ରୋୱେଭରେ କରିବି ପତ୍ର ପୋଡ଼ା।
ଓ ମାଇ ଗଡ୍, ପତ୍ର ପୋଡ଼ା ମାଛ। ହଉ।
ଫିସ୍।
ଆଉ କ'ଣ କ'ଣ ପ୍ରୋଗ୍ରାମ ଆଜି?
ଆଜି ପ୍ରୋଗ୍ରାମ, ତମେ ପୁରା ଭାଲୁ ହେଇଗଲାଣି, ଚୁଟି ହେଇଯାଇଛି ତମର ବହୁତ। ପ୍ରାୟ ସନ୍ଧ୍ୟାରେ ତମକୁ ମୁଁ ନେଇକି ଯିବି, ଚାଲ ଚୁଟି କାଟିବାକୁ। ମୁଁ ଯୋଉ ଷ୍ଟାଇଲ କରିବି ସେଇ ଷ୍ଟାଇଲରେ ଗୋଟେ ବଢ଼ିଆ ଚୁଟି କାଟିକି ଆସିବା।
ହଉ, ତାହେଲେ ଆଜି ଗୋଟେ ଚୁଟି କଟାଟେ ହବ। ହଉ।
ନହେଲେ ତମେ ଯାଉନ, ଭୁଲି ଯାଉଛ, କୋଉଦିନ କ'ଣ ବାର ପଡ଼ିଯାଉଛି। ହେଲା, ଲାଞ୍ଜଟା ତମେ ଖାଇବ ନା?
କାଳୁ ମୁଠି।
ନାଇଁ, ତମେ ଖାଇବ।
I don't like ଲାଞ୍ଜ।
ପିସ୍ ଯାକ ଆମେ ଖାଇବୁ ଆଉ ଲାଞ୍ଜଟା
ଆଇଚ ଗାଁରୁ ଆଉ ସବୁ ଖାଇଯିବ ଆଉ, ନା?
କାଳୁ କେମିତି ବାହାରକୁ ଅନେଇ।
ଆଜି ବି ଚିତଉ ଅମାବାସ୍ୟା, ତ ଘରେ ଆଜି ଚିତଉ ପିଠା ବି ହବ, ତ ଦେଖା ହବ ହେଲା। ତ ଆଜି ଆଉ ଦିନ ଜାଗାରେ କ'ଣ କ'ଣ ହେଉଛି ଆପଣଙ୍କ ସାଙ୍ଗରେ
ଆସନ୍ତୁ ଦେଖିବା। କାଳୁ କେମିତି ବାହାରକୁ ଆସୁଛି ତାକୁ ଟିକେ ଦେଖେଇଦିଅ। ସେ ଆମ ଭିଡ଼ିଓରେ ବହୁତ କମ୍।
ଏଇଠି କାଳୁ ଏଇଠି ବନ୍ଧା ହେଇଛି। ଏଇଠି କାଳୁ, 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 ଆରେ ତାକୁ ଖାଇନ କଣ ପେଡିଗ୍ରି?
ତାକୁ ଖୁଆଇଲେ ହିଁ ସେ ଖାଇବ।
ମାଛ ବାସ୍ନା ଶୁଙ୍ଘିଦେଲା ପରେ ଆଉ ତାଙ୍କର ପେଡିଗ୍ରି ଫେଡ଼ିଗ୍ରି ଖିଆ ବନ୍ଦ।
ଆସ ଆସ Pedigree, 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 Pedigree.
ସେଇଠି ଗୋଟେ ବଇଛି ଏଇଠି ବାକୁଡ଼ି, ସିଏ ବି ଖାଇନି।
ନେ ନେ ନେ। କାଳୁ, ପେଡିଗ୍ରି ଯୋଉଦିନ ଟୋଟାଲି ଖାଇନଥିବ ତାକୁ ଏମିତି ହାତରେ ଦେଲେ ସେ ଖାଇବ।
ତାକୁ ଏମିତି ହାତରେ ଦେଇଦେଲେ ଧୀରେ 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 ସବୁ ତକ ଖାଇଦେବ ନା।
ତଳେ ପକା, ତଳେ କାଇଁ ପକଉଛୁ?
ଏ
ମୋ ହାତ ଟିକେ ମାଛ ମାଛ ସ୍ମେଲ୍ ହେଉଛି ତ ସେ ଭାବୁଛି ମାଛ ଖାଉଛି ବୋଲି ହାତ ବାହାର କରିଦଉଛି ସେଥିପାଇଁ।
ସେ ଆହୁରି ମାଛ ବୋଲି ଭାବିକି ସେ ଫୋପାଡ଼ି ଦେଉଛି ବେ, ଫୋପାଡ଼ି ଦେଉଛି, ଦେଇନା ଦେଇନା।
ନାଇଁ, ସେ ଖାଇବ, ସବୁ ଖାଇବ। ସେ ବସେଇକି ଖାଇବ। ମାଡ଼ ଖାଇବ ନା ବାଡ଼ି ବଡ଼େ ଗଲା।
ସବୁ ଖାଉଛି ଏଇଠି।
ଏଇଟା ତମର ପେଡିଗ୍ରି, ଲଭ୍ ବାଲା ପେଡିଗ୍ରି।
ଏଇଟା ତାଙ୍କ ଲଭ୍ ବାଲା ପେଡିଗ୍ରି ଖାଉଛନ୍ତି ନା।
ନେ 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 ନେ। ସେ ଖାଇଛି କି ନାଇଁ?
ସିଏ ନା ଖାଇନି।
ପେଡିଗ୍ରି ନ ଖାଇଲେ ନା ପୁରା ୱେଷ୍ଟ ହେଇଯିବ। ତମେ ଖାଲି ମାଛ ଭାତ ଖାଇବ ସେ
ହଁ, ସିଏ ମାଛ ଶୁଙ୍ଘି ଦେଇଛି ଆଉ ସିଏ ପେଡିଗ୍ରି ଖାଇବନି।
ସେଇଥିପାଇଁ ଆଗ ପେଡିଗ୍ରି ଫିନିଶ କରିବ, ନୋ ୱେଷ୍ଟ।
ପେଡିଗ୍ରି ଖାଇସାରିଲା ପରେ
ତାପରେ ମାଛ। ଆଗ ପେଡିଗ୍ରି ଖାଇବୁ, ତାପରେ ତତେ ମାଛ ଦିଆହବ। ବୁଝିପାରିଲୁ? ବୁଝିପାରିଲୁ କାଲୁଷ?
ସେ ବୁଝିଗଲା। ଏଇଟା ଦେଖନ୍ତୁ ଆମର ଇନଡୋର ପ୍ଲାଣ୍ଟ ହେଲା। ପ୍ରତି ମାସରେ ମୋର ଗୋଟେ ଟଙ୍କା 500 ଖର୍ଚ୍ଚ କରାଯାଉଛି ଏଇଥିପାଇଁ। ଗୋଟେ ଇଏ କିଣ, ଖତ କିଣ, ମାଟି କିଣ, ସେଇଠି ଗୋଟେ ଲାଗିଛି। ସେଇଟା ଗୋଟେ କ'ଣ ଗୋଟେ କତାରେ ଏମିତି ଗୋଟେ ଷ୍ଟିକ୍ କିଣା ହେଇଛି, ସିଏ କ'ଣ 200 ଟଙ୍କା। ଏପଟେ ଗୋଟେ ସେପଟେ ଗୋଟେ ରଖାହେଉଛି। ଯାହା ଚାଲିଛି ଗୋଟେ ସଂସ୍ଥା, ଲୁଟିଆ ସଂସ୍ଥା ଚାଲିଛି ଆଉ ନା।
ସୁନ୍ଦର ଦେଖାଯାଉଛି କି ନାହିଁ?
ହଁ, ସୁନ୍ଦର ମାନେ
ଦେଖ କେତେ ବଢିଆ ଦେଖାଯାଉଛି।
ଏଇଟା କିନ୍ତୁ ସିରିୟସଲି ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। ସମସ୍ତେ କେମିତି ଲାଗୁଛି କମେଣ୍ଟରେ କୁହ। ବଢ଼ିଆ ଲାଗୁଛି ନା ଗଛଟା?
ଆହୁରି ବହୁତ ବଢିଆ ବଢିଆ ଗଛ ଆଣିବା।
ଚମ୍ପିଆନ ଗଛଟା ହେଇଛି। କାଳୁର ଖିଆ ସଇଲା?
ହଁ, ଆଉ ଟିକେ ଅଛି।
ହଉ।
ୟମି ୟମି ମାଛ ଭଜା,
ଆଉ ସାଙ୍ଗମାନେ, ଆଜି ହେଉଛି ଗୋଟେ ଖରାଆଳିଆ ଖିଆଟା।
ଏଇଟା କଲରା ଆଳୁ ଭଜା।
ରବିବାର ସ୍ପେଶାଲ।
ଏଇଟା ଗୋଟେ ବଢିଆ ଚକଟା ଟିକେ ଅଛି। କଣ କଣ ଏଥିରେ ପଡିଛି?
ଏଟା ଗୋଟେ ପିଆଜ, ଲଙ୍କା, ରସୁଣ ଆଉ ସୋରିଷ ତେଲ ଟିକେ ପଡ଼ିକିରି ଗୋଟେ ଗୁଆ ଘିଅରେ ଛୁଙ୍କଟେ ହେଇକିରି,
ଗୁଆ ଘିଅରେ
ମାନେ ଗୋଟେ ଖୁସିରେ କୁହାହଉଛି ଏଟା। ଏଟା ଗୋଟେ ଖିଆଟା ହବ ଆଉ।
ମାଛ ଭଜା ଆଉ ସଜ ପଖାଳ, ଦହି ଟିକେ ପଡ଼ିଛି।
ଓହୋ, କ'ଣ କରିଦେଲ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ନା।
ଏଇଟା ଆମ କୁକୁରମାନଙ୍କ ପାଇଁ ବି ଏଇଠି ଗୋଳା ହେଇକି ଥୁଆ ହେଇଛି, ଦିଆହବ।
ତାଙ୍କ ମାଛର ମୁଣ୍ଡ ଆଉ ଲାଞ୍ଜ ତାଙ୍କର ନା କ'ଣ?
ୟେସ୍,
ତାପରେ ଆଉ ଯାହା ବାହାରିବ ଆଉ।
ଟିକେ ସୋରିଷ ତେଲ ପଡ଼ିବ।
ଏତିକି ଦେଖିକି କୁହ।
ଟିକେ ବାସ୍।
ବାସ୍ ବାସ୍। ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଆସିକି ଏବେ ପହଞ୍ଚିଛୁ ପାର୍ଲରରେ। ତ ଆକ୍ଚୁଆଲି ଫ୍ରେଣ୍ଡ, ଆମ ସାଙ୍ଗରେ ଗୋଟେ ବର୍ତ୍ତମାନ ଟ୍ରାଜେଡ଼ି ହେଇଯାଇଛି। ତ ସମସ୍ତେ ଶୁଣିଲେଣି, ବର୍ତ୍ତମାନ ହସିବେ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ହସର କଥା, କିନ୍ତୁ ଭାଇ ମୋତେ ବହୁତ ଟେନସନ୍। ତ ବର୍ତ୍ତମାନ 15 ମିନିଟ୍ ହେଇଗଲାଣି ମୁଁ ଏମିତି ବସିଛି। ଗୋଟେ ସାଇଡ଼୍ ଚୁଟି କଟା ହେଇଯାଇଛି। ଆକ୍ଚୁଆଲି କରେଣ୍ଟଟା କଟିଯାଇଛି। ତ ଯେଉଁ କରେଣ୍ଟଟା କଟିଯାଇଛି, ତ ବର୍ତ୍ତମାନ ଯିଏ କାଟୁଥିଲେ ସେ କହିଲେ କରେଣ୍ଟ ନ ଆସିଲେ ଚୁଟି କାଟି ହେଇ ହେବନି।
ତ ଭାଇ, ବର୍ତ୍ତମାନ ନା ମୁଁ ସେପଟକୁ ମାନେ ଯାଇପାରୁଛି ନା ବସିପାରୁଛି, ଏମିତିଆ ଗୋଟେ ଟେନସନ୍ରେ ଅଛି। ଆଉ ତ ଯେତେବେଳେ ଲାଇନ୍ ଆସିବ, ଇଏ କ'ଣ ଫୋନ୍ କରିଥିଲେ, ବର୍ତ୍ତମାନ କ'ଣ ଅଧଘଣ୍ଟା ପରେ ଯାଇକି ଲାଇନ୍ ଆସିବ। ତ ଦେଖାଯାଉ ଲାଇନ୍ କେତେବେଳେ ଆଉଛି, ମୁଁ ଚୁଟି କଟା ହେବ, ମୁଁ ଘରକୁ ଯିବି। ଆଉ କ'ଣ, ଏଇଭଳିଆ ଟ୍ରାଜେଡ଼ି ହେଇ ମୋ ସାଙ୍ଗରେ ଆଜି ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି 45 ମିନିଟ୍ ପରେ ଯାଇକି କରେଣ୍ଟ ଆସିଲା। ତ ବର୍ତ୍ତମାନ ଯେଉଁଟା ଚୁଟି ଥିଲା ଅଧାଟା, ସେଇଟା ପୁଣି କଟା ହେଉଛି। ଆଉ ଟେନସନ୍ରେ ଭାଇ, ଏମିତିଆ ମାନେ କ'ଣ ଚୁଟି ଅଧା କାଟିକି 45 ମିନିଟ୍ ପର୍ଯ୍ୟନ୍ତ ବସିବା, ମାନେ ଏଇଭଳିଆ ଟ୍ରାଜେଡ଼ି ଭାଇ ଦୁନିଆରେ କାହା ସାଙ୍ଗରେ ନ ହଉ ହେଲା। ତ ଯାହା ହଉ, ଫିର୍ ବି ଲାଇନ୍ ଆସିଲା, କଟା ହେଉଛି ଚୁଟି। ତ ସରିଲେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ
ଆସିଗଲେ କଟ୍ କରିକି 2 ଘଣ୍ଟା ବସିଲା ପରେ। କେମିତି ଲାଗିଲା ଏତେ ସମୟ ବସିକିରି?
କ'ଣ ବୋରିଂ, ବହୁତ ବୋରିଂ। ଚାଲ ଚାଲ ଚାଲ।
ଏତେ ସମୟ ବସିଲେ ମାନେ ମୋମୋ ଖାଇକି ନେଇକି ଯିବ। ଆସିଥିଲୁ ଆମେ ଏଇ ପାର୍ଲରକୁ, ଏଇଠିକି, X28। Let's go. ଏଇଠୁ ରାଇଟ୍ ନ ବୁଲିଲେ ମୁଁ ଯିବିନି ଘରକୁ।
କ'ଣ ପାଇଁ ବେ?
ଏଇଠି, ଏଇଠି।
କ'ଣ ପାଇଁ?
ଏଇଠି, ଏଇଠି।
କ'ଣ ପାଇଁ ନା?
ଏଇଠି, ଏଇଠି, ଏଇ ଯୋଉ ସାମ୍ନାରେ ଦେଖୁନାହାନ୍ତି, ଏଇଠି।
ମମୁ।
ମୋମୋ। ଆସିଗଲୁ ଆମେ, ଟିକେ ଇଭିନିଂ ସ୍ନାକ୍ କରିକି ଯିବୁ।
ଆରେ, କ'ଣ ଲାଖି ହେଇଛି, ଉଠୁନି? ଉଠିବ ଟି। ବର୍ତ୍ତମାନ ଚିତଉ ପିଠା ହେଇଛି। ଦେଖ ତ, ଏଠି ଯୋଡ଼େ ପିଠା ହେଇକି ପୁରା ଧୂଆଁ ବାହାରୁଛି। ଆଉ ଆମେ ଅଲରେଡ଼ି ଚାରିଟା ଖାଇସାରିଲୁଣି, ଆଉ ଗୋଟେ ତିଆରି ଚାଲିଛି। କୋଉ କଷ୍ଟରେ ଉଠା ହେଉଛି, ବହୁତ କଷ୍ଟ, ବହୁତ କଷ୍ଟ। ଆକ୍ଚୁଆଲି ଏଇଟା ପଲମରେ ହେବା କଥା, ପଲମରେ ସର୍ଟ ସର୍ଟ ଉଠିବା କଥା। ଆଉ ତ ପଲମ ନାହିଁ, ଏଇଟା ହେଲା ଆଧୁନିକ ଯୁଗର ପିଠା। ଆଉ ଡାଉନଲୋଡ୍ ମଚ୍। ତ ଅମାବାସ୍ୟାରେ କାହାର କାହାର ପିଠା ହେଇଛି କହିଦିଅ ଆଉ।
ଆମ ଘରେ ହୁଏ ଆଉ।
ହୁଏ?
ବେଳେ ହୁଏ।
ବେଳେ ବେଳେ ହୁଏ।
ସବୁବେଳେ ହୁଏ।
ଆଚ୍ଛା, ଆମର ସବୁବେଳେ ହୁଏ। ତ ଅମାବାସ୍ୟାରେ ହିଁ ହୁଏ, ଆଉ ସବୁବେଳେ ମାନେ ଡେଲି ଡେଲି ଖାଇବ ନା ଏମିତି କରିକି।
ହେଲେ ଆମର ଏତେ ପିଠାପଣା ହୁଏନି ଘରେ। ଆମ ଘରେ ଏତେ ପିଠାପଣା ହୁଏନି।
ଡାଲ ସୋଦୁଅ ବଟା ହେଇକି ଅଛି।
ଏତେ ସାରା ପିଠା କଲା ବେଳକୁ ଦେହ ନେଇଯାଉଛି।
ତାପରେ କ'ଣ ହବ? ଘୋଡ଼ା ହେଇକି ଦିଆଯିବ କନା, ଆଉ ପାଣି କନା ଗୁଡ଼ା ହେଇଗଲେ ହେଇଗଲା। ଆଉ ସେ ବଟାରେ କ'ଣ କ'ଣ ପଡ଼ୁଛି?
ନଡ଼ିଆ, ଚାଉଳ।
ନଡ଼ିଆ ଆଉ ଚାଉଳ।
ଲୁଣ।
ଲୁଣ। ଆଚ୍ଛା, ହଉ। ସମସ୍ତେ ଚିତଉ ପିଠା କେମିତି କେମିତି ଖାଇଛନ୍ତି ତାଙ୍କୁ ପଚାରିଦିଅ।
ମୁଁ ଖାଇସାରିଲାଣି 2ଟା।
ଆଉ କିଏ କିଏ ଖାଇଛ ସବୁ ନିଜେ ସବୁ କମେଣ୍ଟରେ ଦିଅ।